ମୁଁ ତ ଏଥିରେ ଆସିଲି, ମୁଁ ପ୍ରଥମ ଥର ପାଇଁ ହ୍ୱିଲ୍ ଚେୟାରରେ ଆସିଛି, ତେଣୁକରି ର୍ୟାମ୍ପ ବ୍ୟବସ୍ଥାଟା ମୁଁ ଠିକ୍ ଭାବରେ ଜାଣିନି କେଉଁଠି ହେଇଥିବ।
ଆପଣମାନଙ୍କ ପାଇଁ ର୍ୟାମ୍ପ ବ୍ୟବସ୍ଥା ହେବାର ଆବଶ୍ୟକତା ଅଛି ନା ନାହିଁ?
ହଁ, ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଆମେ ବାରମ୍ବାର ସରକାରଙ୍କୁ ବି ଅନୁରୋଧ କରିଛୁ। ଆଗରୁ ତ ହ୍ୱିଲ୍ ଚେୟାର ସିଷ୍ଟମ୍ ବି ନଥିଲା, ଏବେ ବହୁତ ପ୍ରକାର ସୁବିଧା ହେଇଯାଇଛି ଆମ ପାଇଁ, ଯେଉଁଟାକି ବିକଳାଙ୍ଗ।
ତଥାପି ଆପଣ ଏଇଠି ବର୍ତ୍ତମାନ ସିଂହଦ୍ୱାର ପାଖରେ ଓହ୍ଲେଇବେ, ଏଠୁ ଯିବେ କେମିତିକା?
ଏଠୁ ଦେଖିବା କ'ଣ ଚେଷ୍ଟା କରିବି, ମନ ବଳ ବଳରେ ତ ଏତେ ବାଟ ଆସିଛି। ତେଣୁକରି ଯଦି କିଛି ସରକାର କ'ଣ ପଦକ୍ଷେପ ନେଇଛନ୍ତି, ର୍ୟାମ୍ପଟା ମୁଁ ଠିକ୍ ଜାଣେ ନାହିଁ। ଯେମିତି ହେଲେ ବି ଯିବି ନା, ଆସିଛି ଏତେ ବାଟ ଯେତେବେଳେ ଦୌଡ଼ିକିରି ନିଶ୍ଚିତ ଭାବରେ ଦର୍ଶନ କରିବି।
ଆପଣ କହିପାରିବେ ସେପଟ ଦ୍ୱାରରେ ଆପଣଙ୍କୁ ସୁବିଧା ଦେବାର ଆବଶ୍ୟକତା ଅଛି ନା ନାହିଁ?
ଏଟା ତ
ଉତ୍ତର ଦ୍ୱାର,
ନା, ସେପଟେ ତ ନିଶ୍ଚିତ ଭାବରେ ସୁବିଧା ଅଛି।
ଉତ୍ତର ଦ୍ୱାର ଆପଣମାନେ ସିଂହଦ୍ୱାର ଯିବା ଅପେକ୍ଷା ଉତ୍ତର,
ଉତ୍ତର ଦ୍ୱାରରେ ତ ବହୁତ ସୁବିଧା। ଥରେ ବି ମୁଁ ଚାଲି ଚାଲିକିରି ସେ ଉତ୍ତର ଦ୍ୱାରରେ ଥିଲା ର୍ୟାମ୍ପ ଯାଇଥିଲି, କିନ୍ତୁ ମୁଁ ତ କେତେ ବର୍ଷ ପରେ ଆସିଛି, ମୁଁ କହିପାରିବିନି ଠିକ୍।
ତେବେ ଏବେ ଉତ୍ତର ଦ୍ୱାର ପଟେ ଯାଇପାରୁନାହାନ୍ତି, ଆପଣ କ'ଣ ସରକାରଙ୍କୁ, ମନ୍ଦିର ପ୍ରଶାସନକୁ କହିବେ?
ଏବେ କ'ଣ ମନ୍ଦିର ପ୍ରଶାସନକୁ ଆମେ ଅନୁରୋଧ କରିବୁ ଯେ ଯେମିତି ହେଲେ ଖୁବ୍ ଶୀଘ୍ର ସିଆଡ଼େ ଯିବାର ବ୍ୟବସ୍ଥା କରନ୍ତୁ ଉତ୍ତର ଦ୍ୱାରରେ, ଯେଉଁଟାକି ସମସ୍ତ ଦିବ୍ୟାଙ୍ଗମାନଙ୍କ ପାଇଁ ସେଇଟା ଗୋଟେ ସୁବିଧା ହେବ।
ଉତ୍ତର ଦ୍ୱାର ପଟେ ଉତ୍ତର ଦ୍ୱାର
ଧନ୍ୟବାଦ।
तकलीफ पड़ता है, चढ़ने को तकलीफ बहुत पड़ता है, पर रहे तो अच्छा लगता है तो अपने को दर्शन करने को।
जो अभी जो आप पास से व्हील चेयर में आए हैं, अभी अंदर कैसे जाएंगे?
तो दो जने हाथ पकड़ेंगे तो हलू हलू से चढ़ेंगे, दूसरा क्या क्या।
ये आप लोगों के लिए कोई व्यवस्था होना चाहिए?
आओ वही है, अच्छा है ना।
है तो अच्छा है।
क्या क्या
75 साल का
क्या होना चाहिए?
क्या होना चाहिए आपको?
अपने को लेने वाला कैसा रहे तो अच्छा लगता है मन अपना।
अंदर जाना, अंदर
हाँ, अच्छा लगता है।
ये व्हील चेयर से अंदर जाना है, व्हील चेयर।
हाँ, जा सकते अंदर तो अपने को तकलीफ तो कम पड़ेगा। वो चढ़ के चढ़ेंगे तो जरा तकलीफ जास्ती होएगा, है ना। वो दवा खा के भी अपना चढ़ना रहे, अपने को इच्छा है चढ़ने का तो हम हलू हलू से चले जाना, ऐसा है।
भगवान जी को दर्शन करने बहुत इच्छा होता है, तो
हाँ हाँ, वो इच्छा है, बहुत इच्छा है, इसलिए तो हम आया है कि हमारे को जाना है, जाना है। 5 साल से बोलता है कि मेरे को जाना है, पाँव नहीं आए बराबर तो मैं बोलूँ उसको भगवान को छोड़ो, भगवान करेगा वो अच्छा ही करेगा। तो अपने को ऐसा भगवान दिया ना तक स्वास्थ्य।
तो प्रशासन को आप क्या निवेदन करेंगे?
हाँ
आपके लिए कोई ठोस व्यवस्था होना चाहिए?
हाँ,
क्या होना चाहिए?
प्रशासन
चाहिए चाहिए ऐसा कि अपने को तकलीफ नहीं पड़े, जाने वाले को कुछ हेरा नहीं होए कि जाना अंदर तकलीफ नहीं
व्हील चेयर अंदर जाना।
कौन व्हील चेयर अंदर जाना चाहिए?
पड़ना।
ये थोड़ा बताइए, व्हील चेयर अंदर जाना चाहिए?
हाँ हाँ, जाना चाहिए, अच्छा है, बड़े आदमी को अच्छा है, उसका मन खुश हो जाता है कि अपने को चलने की तकलीफ नहीं पड़ता है, ज़्यादा आदमी है।
और ज्यादा आदमी आएगा और भी एज आदमी है ना, ज्यादा आएगा।
हाँ।
ମାନ୍ୟବରା ମୃଣାଳିନୀ ପାଢ଼ୀ କେବଳ ଜଣେ ହାଇକୋର୍ଟର ଅଧିବକ୍ତା ନୁହନ୍ତି, ସେ ଜଣେ ସମାଜ ସେବିକା। ତେଣୁ ଦୀର୍ଘ ଦିନ ଧରି ଆମେ ଦେଖୁଛୁ ଯେ ୟା ଭିତରେ ଯେଉଁମାନେ ଦିବ୍ୟାଙ୍ଗ, ଯେଉଁମାନେ ଅବହେଳିତ, ସେମାନେ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହୋଇପାରୁଛନ୍ତି। ତେଣୁ ଭଗବାନ ନିଜେ ଏଇ ମାନବ ରୂପରେ ଆସନ୍ତି ମର୍ତ୍ତ୍ୟକୁ ଯେ ଏଇ ଅବହେଳିତ, ଯେଉଁମାନେ ନିଷ୍ପେଷିତ, ଯେଉଁମାନେ ଦିବ୍ୟାଙ୍ଗ, ଯେଉଁମାନେ ଭଗବତ ଦର୍ଶନରୁ ବଞ୍ଚିତ ହୋଇପାରୁଛନ୍ତି, ସେମାନଙ୍କୁ ସହାୟତା ଦେବା ପାଇଁ। ତେଣୁ ନିଜକୁ ଏଇ ସମାଜ ସେବାରେ ନିୟୋଜିତ କରି ଯଦି କେହି ଜଣେ ଓହ୍ଲେଇ ଆସେ, ତେବେ କ୍ଷତି କ'ଣ ଅଛି?
କଣ ଉଲ୍ଲେଖ କରିଥିଲେ, କେତେ ଆବଶ୍ୟକ ହୋଇପଡୁଛି, ବର୍ତ୍ତମାନ ଅବସ୍ଥା କଣ ଦିବ୍ୟାଙ୍ଗମାନଙ୍କର?
ତେବେ ଦିବ୍ୟାଙ୍ଗମାନେ ଅକ୍ଷମ ସେମାନେ ଚାଲିବା ପାଇଁ, ଏବଂ ଯଦି ଚାଲିବାରୁ ଅକ୍ଷମ, ସେମାନଙ୍କର କ'ଣ ଅଧିକାର ନାହିଁ ଜଗନ୍ନାଥଙ୍କୁ ଦର୍ଶନ କରି ନିଜକୁ ଭକ୍ତିପୂତ ପ୍ରାଣର ଆବେଗମୟ ଦୁଃଖ କାହାଣୀ ଜଗନ୍ନାଥଙ୍କ ଗୋଟେ ଜଣିବା ପାଇଁ?
ମନ୍ଦିର ପ୍ରଶାସନ ଯୋଉ ବ୍ୟବସ୍ଥା କରିଥିଲେ ଉତ୍ତର ଦ୍ୱାର,
ତେଣୁ ମନ୍ଦିର ପ୍ରଶାସନ ଯେଉଁ ବ୍ୟବସ୍ଥା କରିଥିଲେ, ହୁଏତ ଆମେ ଦେଖୁଛୁ କାହିଁ ସେଟା ବୋଧେ ଠପ୍ ହେଇଯାଇଛି, କାହିଁ ସେ ସୁଯୋଗ ସୁବିଧା ବୋଧେ ଆଉ ନାହିଁ। ତେଣୁ ଯଦି ଜଣେ ଚାରିଟେବୁଲ ଟ୍ରଷ୍ଟ ଯଦି ଆଗେଇ ଆସିଛି ଏମାନଙ୍କର ସହାୟତା ଦେବା ପାଇଁ, ତେବେ ତାହା ସ୍ୱାଗତଯୋଗ୍ୟ ଏବଂ ଏତଦୃଶ ପଦକ୍ଷେପ ନିଶ୍ଚିତ ରୂପେ ପ୍ରଶଂସନୀୟ। ଏବେ ତାଙ୍କ ଉପରେ ନିର୍ଭର କରେ, ତେବେ ସେ ବାବଦରେ ତାଙ୍କୁ ଜଣେଇ ଦେବା ଉଚିତ ଯେ ଏଇଟା ହେଲେ କିଛି କ୍ଷତି ତ ନାହିଁ, ବରଂ ଅନେକ ଅବହେଳିତ ସେମାନେ ଜଗନ୍ନାଥ ଦର୍ଶନରୁ ନିଜକୁ ସାମିଲ କରିପାରିବେ। ହୋଇଥିଲେ କେବଳ
ଟିକେ ଯିବା। ହଁ, ଆଉ ଥରେ ଆଜ୍ଞା, କେମିତି ସବୁ ଯାଉଥିଲେ?
ହଁ, ବହୁଦିନ ପୂର୍ବରୁ ଦେଖିବାକୁ ମିଳେ ଯେ ସେମାନେ ଏ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହେଉଥିଲେ, କାରଣ ସେମାନେ ଚାଲିବା ପାଇଁ ଅକ୍ଷମ ଥିଲେ। ତେଣୁ ତାଙ୍କୁ କ୍ଷମ କରିବା ପାଇଁ ଯଦି ଏ ପ୍ରକାର ସହାୟତା ମିଳିଲା କୌଣସି ଚାରିଟେବୁଲ ଟ୍ରଷ୍ଟ ତରଫରୁ, ତେବେ ସ୍ୱାଗତଯୋଗ୍ୟ ନିଶ୍ଚିତ ରୂପେ। କିନ୍ତୁ ଆମେ ଦେଖୁ ଦୀର୍ଘ ଦିନ ଧରି ଯେ କେହି ଅକ୍ଷମ ବ୍ୟକ୍ତିଙ୍କର ନିଜ ଲୋକ ତାକୁ ଟେକି ଟେକିକିରି ଆଣି ଦର୍ଶନ କରି ନେଇ ବାହାରେ ପହଞ୍ଚାନ୍ତି, ଏଇଟା ସମ୍ଭବ ନୁହେଁ। ତେଣୁ ଯଦି chair system, wheel chair system କରାଯିବ ଏବଂ ଏଇ ସିଷ୍ଟମ କରିବା ପାଇଁ ଯଦି କୌଣସି ସଂସ୍ଥା ଆଗେଇ ଆସିଛି, ତାକୁ ସ୍ୱାଗତ କରିବା ଉଚିତ।
ଥିଲା ଉତ୍ତର ଦ୍ୱାର ପଟେ ର୍ୟାମ୍ପ।
ହଁ, ଥିଲା, କିନ୍ତୁ ମଝିରେ କାହିଁକି ସେଇଟା ବୋଧେ ଠପ୍ ହେଇଯାଇଛି, କାର୍ଯ୍ୟକାରୀ ହେଇନି, ଅକ୍ଷମ ହେଇଯାଇଛି। ଯଦି ତାକୁ କ୍ଷମ କରିବା ପାଇଁ ଯଦି ଏଇ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିବ, ବହୁତ ଭଲ ହେବ, ବହୁତ ଲୋକମାନେ ଉପକୃତ ହେବେ। ସ୍ପେଶିଆଲି ଅକ୍ଷମମାନେ, ଦିବ୍ୟାଙ୍ଗମାନେ ନିଶ୍ଚିତ କ୍ଷମ ହେବେ, ଭଗବାନ ଦର୍ଶନ କୃପା ଲାଭ କରିବେ। ତେଣୁ ଏହା ବୋଧେ ପ୍ରଭୁଙ୍କର ଇଚ୍ଛା ଆମେ ଆଶା କରୁଛୁ।